ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ରାସ୍ତାରେ ଆପଣ ଯେତେବେଳେ ଯାଉଛନ୍ତି, ବୁଲା କୁକୁରଟିଏ ଦେଖୁଛନ୍ତି, ଅନେକ ସମୟରେ ଭୟଭୀତ ମଧ୍ୟ ହୋଇପଡ଼ୁଛନ୍ତି ଯେ କୌଣସି ଜାଗାରେ କିଛି ଅଘଟଣ ଘଟି ଯାଇପାରେ କି। ନିକଟ ଅତୀତର କଥା ଯଦି କହିବା, ତାହେଲେ ହାଇଦ୍ରାବାଦରେ ଗୋଟିଏ ଘଟଣା ଘଟିଥିଲା। ଗୋଟେ ଛୋଟ ପିଲାଟିକୁ କିଛି କୁକୁର ଏଭଳି ଭାବେ ଆକ୍ରମଣ କରିଥିଲେ, ବୁଲା କୁକୁର, ଯେଉଁମାନଙ୍କ ଆକ୍ରମଣ ଫଳରେ ଛୋଟ ଛୁଆଟିର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ତାପରେ ପରେ ସରକାର ମଧ୍ୟ ପଦକ୍ଷେପ ନେଲେ ଯେ ରାସ୍ତାରୁ ବୁଲା କୁକୁର କିଭଳି ହଟେଇ ଦିଆଯିବ, ସେ ନେଇ ପ୍ରୟାସ ଆରମ୍ଭ ହେଲା ଏବଂ ଫଳସ୍ୱରୂପ ବିଭାଗ କିଛି ତତ୍ପର ହୋଇଥିଲା। ଯାହା ଶୁଣିବାକୁ ମିଳୁଥିଲା ଯେ 30ଟି ଯାକ ଜିଲ୍ଲାରୁ ବୁଲା କୁକୁରଙ୍କୁ ହଟେଇବାର ପ୍ରୟାସ ଆରମ୍ଭ ହୋଇଛି। ଆ ଭିତରେ ଗୋଟେ ଖବର ଆସିଛି ପୁଣି ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ଏ ଖବର କହୁଛି ଯେ ଆଜି ସକାଳେ ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିଲେ, ହଠାତ୍ ଗୋଟିଏ କୁକୁର ସେମାନଙ୍କୁ ଆକ୍ରମଣ କଲା। ତ ସେଥିରେ ନିୟନ୍ତ୍ରଣ ହରାଇକି ସେମାନେ ଗାଡ଼ିରେ ପଡ଼ିଗଲେ। ତେଣୁ କଥା ହେଉଛି, ଏଭଳି କୁକୁରମାନଙ୍କ ଉତ୍ପାତ ପ୍ରାୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ ବୁଲା କୁକୁରକୁ କିଭଳି ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ? ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ସୁଫଳ କାହିଁକି ଆସୁନି? ଏହାକୁ ନେଇ ଆଜିର ମୁଦ୍ଦା। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆସିବା।
ଏବେ ତ ଆମେ ତାର ଭିଡ଼ିଓ ଦେଖି ତ ବହୁତ ଭୟଙ୍କର ଜାଣିପାରୁଛୁ, କିନ୍ତୁ ଆମେ ଯେଉଁ ସକାଳ 6ଟା ବେଳକୁ ଗଲୁ ମନ୍ଦିର, ଗଲାବେଳକୁ ଗାନ୍ଧୀନଗର 7th ଲାଇନ୍ରେ ଆମେ ତିନି ଜଣ, ଦୁଇ ଭଉଣୀ, ଆମ ପୁଅଟି ଯାଉଥିଲା। ଗଲାବେଳକୁ ପୁରା କୁକୁର ଯେତେବେଳେ ଆମ ଉପରେ ମାଡ଼ି ଆସିଲା, ପାଞ୍ଚ ସାତଟା କୁକୁର ଆସିବାରୁ ଆମେ ଟିକେ ଗାଡ଼ି ରେଜ୍ କଲୁ ଡରିକିରି। ଗଲାବେଳେ ଆଗରେ ଗୋଟେ କାର୍ଟି ଥିଲା, ସେ କାର୍କୁ ବାଜିଗଲା। ବାଜିଲା, ଆମେ ପୁରା ପଡ଼ିଗଲୁ ଉପୁଡ଼ିକି। ଆମ ଇଣ୍ଟରନାଲ୍ ଇଞ୍ଜୁରି ଦୁଇ ଜଣ ଯାକ ବହୁତ ଜୋରସେ ହେଇଛି। ପୁଅର ଦାନ୍ତ ଭାଙ୍ଗି ଯାଇଛି, ଆଣ୍ଠୁ ପେନ୍ ହେଇଛି, ମୁଣ୍ଡକୁ ମାଡ଼ ହେଇଛି। ଯଦି ସେଇ କାର୍ଟା ବି ନଥାନ୍ତା ମଧ୍ୟ ଆମେ ଯାଇକି ପୋଲରେ ଆଉ ଡ୍ରେନ୍ରେ ବାଜିକି ବହୁତ ଆହୁରି ବହୁତ ଜୋରସେ ମାଡ଼ ହେଇଥାନ୍ତା। ସେଥିପାଇଁ ବିଏମ୍ସିକୁ ଅନୁରୋଧ କରୁଛୁ, ଯାହାକି ଯେତିକି ବୁଲା କୁକୁର ହଉ, ଗାଈମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଟାଉନ୍ ବାହାରକୁ ଛାଡ଼ିଦେବା ପାଇଁ।
ସ୍କୁଟିରେ ଯାଉଥିବା ଦୁଇ ଜଣ ମହିଳା ନିୟନ୍ତ୍ରଣ ହରାଇକି ଗୋଟେ କାରରେ ପିଟି ହେଇଥିଲେ ଏବଂ ସେମାନେ ବହୁତ ମାତ୍ରାରେ କ୍ଷତାକ୍ତ ହୋଇଛନ୍ତି। ଛୋଟ ପିଲାଟି ବି ତାଙ୍କ ସହିତ ଥିଲା। ତେଣୁ ଗୋଟେ ବଡ଼ ଅଘଟଣଠୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯଦିଓ, କିନ୍ତୁ ଏଭଳି ଘଟଣା ପ୍ରାୟ ଆପଣ ଯେକୌଣସି ରାସ୍ତାରେ ଦେଖୁଥିବେ, ଯେକୌଣସି କଲୋନୀରେ ବି ଦେଖୁଥିବେ ଯେ ବୁଲା କୁକୁରମାନଙ୍କ ଆଚରଣ ଏଭଳି ଅନେକ ସମୟରେ ଦେଖିବାକୁ ମିଳେ। କିନ୍ତୁ କଥା ଉଠୁଛି, ଆ ଉପରେ ଆମେ ନିୟନ୍ତ୍ରଣ କରିବାରେ କେତେ ସକ୍ଷମ ହେଇପାରିଛେ, ଯେଉଁଭଳି ପଦକ୍ଷେପ ନିଆଯାଇଛି ତା କେତେ ମାତ୍ରାରେ ସୁଫଳ ଆମକୁ ଆଣିଦେଇଛି? ଏ ସମ୍ପର୍କରେ ଆଲୋଚନା କରିବାକୁ ମୋ ପାଖରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପିପୁଲ୍ସ ଫର୍ ଆନିମଲର ସମ୍ପାଦକ ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିକଟ ଅତୀତର କଥା ଯଦି କହିବା, ମୁଁ ଯେମିତି ଗୋଟେ ଉଦାହରଣ ରଖୁଥିଲି ଯେ ହାଇଦ୍ରାବାଦରେ ଗୋଟିଏ ଘଟଣା ପରେ ସରକାର ତତ୍ପର ହୋଇଥିଲେ। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ସମୟରେ ସୂଚନା ମଧ୍ୟ ବା ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ଷ୍ଟ୍ରିଟ୍ ଆନିମଲକୁ ହଟେଇ ଦେବା ପାଇଁ 30ଟି ଯାକ ଡିଷ୍ଟ୍ରିକ୍ଟରୁ। ତେଣୁ କିନ୍ତୁ ଇଏ ଘଟଣା ଦେଖିଲା ପରେ ଲାଗୁଛି ଯେ ସରକାରୀ ଘୋଷଣାନାମା କେବଳ କାଗଜପତ୍ର ଭିତରେ, କାର୍ଯ୍ୟକାରୀ କେତେ ହେଉଛି? ଶ୍ରୀଯୁକ୍ତ ଦାସ।
ହଁ, ଆପଣ ଯେଉଁ କହିଲେ ଯେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ଯେ ବୁଲା କୁକୁର ଗୋଡ଼ଉଛନ୍ତି କାମୁଡ଼ିବା ପାଇଁ, ଆପଣ ସବୁ ଦିଗକୁ ଏଠି ଆପଣ ଯଦି ଏକ୍ଜାମିନ୍ କରିବେ, ଗୋଟେ ରାସ୍ତାର ଡାହାଣ ପଟେ ଗାଡ଼ି ଥୁଆ ହେଇଛି, ରଙ୍ଗ ପାର୍କିଂ କରାହେଇଛି ଗାଡ଼ିକି। ଏବଂ ଦେଖନ୍ତୁ, କୁକୁର ଯେତେବେଳେ ତାଙ୍କୁ ଗୋଡ଼େଇଛି, ସେମାନେ ଯାଉଛନ୍ତି, ଗାଡ଼ିରେ ବାଡ଼େଇକି ତଳେ ପଡ଼ୁଛନ୍ତି, ତାପରେ ବି ତାଙ୍କୁ କୁକୁର କାମୁଡ଼ୁନାହାନ୍ତି। ତାମାନେ ଯେତେବେଳେ କୁକୁର ଆମର ସାଧାରଣ ଥାଏ, କୁକୁର ଯେତେବେଳେ ଗୋଡ଼େଇବାକୁ ଯାଏ, ବହୁ ଲୋକ ଡରିକି ଏମିତି ଗାଡ଼ିକି ଜୋର ନେଇକି ପଳାନ୍ତି, ଯେଉଁଥିରେ କି ଏଇ ଆକ୍ସିଡେଣ୍ଟ ହେଲା। କିନ୍ତୁ ଆପଣଙ୍କର କୁକୁରର ସାଧାରଣ ଟେଣ୍ଡେନ୍ସି ହେଉଛି, ଯଦି ଆପଣ କୁକୁର ଗୋଡ଼େଇଛି, ସେତେବେଳେ ଆପଣ ଗାଡ଼ିକି ସ୍ଲୋ କରି ରହିଯିବେ। ସେ ଜାଗାରେ ଦେଖିବେ କୁକୁର ତାର ଆପେ ଆପେ ତାଙ୍କ ଜାଗାକୁ ଫେରିଯାଆନ୍ତି।
ଏ କଥା ଉଠୁଛି ଏ ବ୍ୟବସ୍ଥା ସହିତ ହୁଏତ ଆପଣ ପିପଲ୍ସ ଫର୍ ଆନିମଲକୁ ବିଲଙ୍ଗ କରନ୍ତି, ଆପଣ କୁକୁରଙ୍କୁ ଭଲ ପାଆନ୍ତି ବା ପଶୁମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଆପଣ ସେମାନଙ୍କ ଆଚରଣକୁ ବୁଝିଛନ୍ତି, ସେମାନଙ୍କ ସହିତ ଅଛନ୍ତି। ତେଣୁ ଯେଉଁମାନେ କୁକୁର ରଖୁଛନ୍ତି, କୁକୁର ଲଭର ଅଛନ୍ତି, ସେମାନେ ହୁଏତ ଏ ଆଟିଟ୍ୟୁଡ଼କୁ ବୁଝିପାରୁଥିବେ। ସାଧାରଣ ଲୋକ କେମିତି ବୁଝିବେ? କୁକୁର ତ କିଏ ମୋତେ ବୁଝୁଛି, କିଏ ନ ବୁଝୁଛି, ତାକୁ ନେଇକି ତା ଆଚରଣ କରିବନି। ସେ ଯେଉଁ ଆଚରଣ ତାର ସ୍ୱତଃ ପ୍ରବୃତ୍ତ ଆଚରଣ, କିନ୍ତୁ ତାକୁ ସାଧାରଣ ଲୋକଟେ ବୁଝିବ କେମିତି?
ନିଶ୍ଚିତ ଭାବରେ କୁକୁର ଯେଉଁ ଆଟିଚ୍ୟୁଡ଼୍ ସମସ୍ତେ ବୁଝିପାରିବେନି। ଏଇ ଯେଉଁ କଥା କହିଲେ, ହାଇଦ୍ରାବାଦରେ ଯେଉଁ କୁକୁର କାମୁଡ଼ା ହେଲା ଏବଂ ତାପରେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ ସାରା ରାଜ୍ୟରୁ କୁକୁରଙ୍କୁ ଉଠେଇ ନେବେ ବୋଲି, ବଟ୍ ସେଇଟା କେବେ ସମ୍ଭବ ନୁହେଁ ସାରା ରାଜ୍ୟରୁ। ସେଇଟା ଆମେ ମନ୍ତ୍ରୀଙ୍କୁ ସେଇଟା ଯେଉଁ ଟ୍ୱିଟ୍ ମାଧ୍ୟମରେ କହିଥିଲେ, ବହୁତ ସାରା ଟ୍ୱିଟ୍ ଆସିଲା ଏବଂ ମନ୍ତ୍ରୀ ତାଙ୍କର ମତ ପରିବର୍ତ୍ତନ କଲେ। ଗୋଟେ ଘଟଣା ହେଉଛି, Animal Birth Control of Dogs ଯେଉଁ ଅଛି, ସେଇଟା ଟେକ୍ନିକାଲି ରିସର୍ଚ୍ଚ କରାଯାଇଛି ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏବଂ ୱାର୍ଲଡ ବ୍ୟାଙ୍କ କହିଛି ଯେ ଓନ୍ଲି ଅଲ୍ଟରନେଟିଭ୍ ହେଉଛି ଷ୍ଟେରିଲାଇଜେସନ୍। ଓନ୍ଲି ଅଲ୍ଟରନେଟିଭ୍ ହେଉଛି ବନ୍ଧ୍ୟାକରଣ। କେରଳରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲା ଯେ ଅଦର ଅଲ୍ଟରନେଟିଭ୍ ଇଏ କରିବା ପାଇଁ, ଆଡପ୍ଟ କରିବା ପାଇଁ, ଷ୍ଟ୍ରେ ଡଗ୍ ପପୁଲେସନ୍ କଣ୍ଟ୍ରୋଲ ପାଇଁ। ତ କ୍ଲିୟରଲି କୋର୍ଟ ମନା କରିଦେଲା, ଯେହେତୁ ୱାର୍ଲଡ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି, ଓନ୍ଲି ଅଲ୍ଟରନେଟିଭ୍ ହେଉଛି ଷ୍ଟେରିଲାଇଜେସନ୍। ଆପଣ ମ୍ୟାସିଭ୍ ଷ୍ଟେରିଲାଇଜେସନ୍ କରନ୍ତୁ, ଯେଉଁଥିରେ କି that is the only alternative to control the population.
Okay, ଷ୍ଟେରିଲାଇଜେସନର କଥା କହିଲେ, ଏଇଟା ବର୍ତ୍ତମାନର କଥା ନୁହେଁ କି ବହୁତ ଆଗରୁ ଏ ନିଷ୍ପତ୍ତି ନିଆଯାଇଥିଲା, ବହୁତ ଆଗରୁ ଏ ନେଇ ପଦକ୍ଷେପ ନିଆଯାଉଛି। କିନ୍ତୁ ସୁଫଳ କଥା ଯଦି କହିବା, ପ୍ରକୃତରେ କେତେ ସଫଳ ହେଇଛନ୍ତି? ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବହୁତ ଟ୍ୱିଟ୍ ହେଲା ପରେ ସେ ମତ ପରିବର୍ତ୍ତନ କଲେ, ସେଭଳି ପଦକ୍ଷେପକୁ କାର୍ଯ୍ୟକାରୀ କରାଗଲାନି। କିନ୍ତୁ ଷ୍ଟେରିଲାଇଜେସନର କଥା ଉଠୁଛି ଯେ ବନ୍ଧ୍ୟାକରଣ କିଭଳି ଭାବେ ତାଙ୍କର ବଂଶକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, ସେ ନେଇ ଯେଉଁ ପଦକ୍ଷେପ ନିଆଯିବାର କଥା, କେତେ ସଫଳ ହେଇଛନ୍ତି ସରକାର?
ହଁ, ସେଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଯେଉଁ ବନ୍ଧ୍ୟାକରଣ ଆଜି ନୁହେଁ, ବନ୍ଧ୍ୟାକରଣ ଭାରତ ସରକାର 2000ରୁ ABC ଯେଉଁ ପ୍ରୋଗ୍ରାମ ହେଇଥିଲା, 2000ରୁ ଷ୍ଟାର୍ଟ କଲେଣି ଏବଂ ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମ୍ୟୁନିସିପାଲ କର୍ପୋରେସନ ଦାୟିତ୍ୱ ହେଲା ଆଜ୍ ଲୋକାଲ ଅଥରିଟି, ସେ ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ କରିବ, ତାଙ୍କର ପପୁଲେସନ୍ କଣ୍ଟ୍ରୋଲ କରିବ ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ବଟ୍ ଆଜି ମୁଁ ଓଡ଼ିଶାରେ ଭୁବନେଶ୍ୱର ଏକ୍ଜାମ୍ପଲ୍ ଦେଉଛି। ଆମେ ବହୁତ ଥର ବି କହି ଆସୁନି, ଭୁବନେଶ୍ୱର ମ୍ୟୁନିସିପାଲିଟି କହି ଆସୁଛୁ, ଏବେ ବି କହୁଛୁ ଯେ ଯେଉଁ ବନ୍ଧ୍ୟାକରଣ 15 ବର୍ଷ ହେଲା ସେମାନେ ଆରମ୍ଭ କଲେଣି, ଆଜି ପର୍ଯ୍ୟନ୍ତ ତାର ସୁଫଳ ମିଳିପାରୁନାହିଁ। କାରଣ ଯେଉଁ ପଇସା ଆସୁଛି, ଯେତିକି ଟାର୍ଗେଟ୍ ସେମାନେ ଆଚିଭ୍ କରିବା କଥା, ଦେଶୀ ଟାର୍ଗେଟ୍ ପପୁଲେସନକୁ ସେମାନେ ଷ୍ଟେରିଲାଇଜ୍ କରିବା କଥା, ସେତିକି ସେମାନେ କରୁନାହାନ୍ତି ଏବଂ ପ୍ରତିବର୍ଷ ମଲ୍ଟିପ୍ଲାଏ ହେଉଛନ୍ତି। ଆଜି ଆପଣ ଦେଖିଲେ କୁକୁର ସେଠି ଗୋଡ଼େଇକି କାମୁଡ଼ୁଛନ୍ତି ଲୋକଙ୍କୁ because of population. ଯେହେତୁ ଓଭର ପପୁଲେସନ୍ ହେଇଛି, ସେମାନେ ଆଗ୍ରେସନରେ ଡିଫରେଣ୍ଟ ସିଚୁଏସନ୍ ଡଗ୍ସ ମାନେ ଆଗ୍ରେସନ୍ ହେଇଥାନ୍ତି, ଖାଇବା ବିନା, ପାଣି ବିନା। ଆପଣଙ୍କର ଏରିଆ ୱାଇଜ୍ ଯେଉଁ ଡଗ୍ସ ଆର୍ ସେମାନେ ଟେରିଟୋରିଆଲ। ଗୋଟିଏ ଜାଗାରୁ ଗୋଟିଏ ଆପଣ 100 ମିଟର ଭିତରେ ଦେଖିବେ ଗୋଟିଏ ଗଦଳ କୁକୁର ଥିବେ, ପୁଣି 100 ମିଟର ପରେ ଯଦି ଗୋଟେ ଟେରିଟୋରି ଭିତରେ ରହିବେ, ସେମାନେ ଯିବେନି।
ତାଙ୍କ territory। ଯିବେ ନାହିଁ ବାହାରକୁ।
ବଟ୍ ଯେହେତୁ ପପୁଲେସନ୍ ବଢ଼ିଯାଉଛି ଏବଂ ସେମାନେ ଆଗ୍ରେସନ୍ ବଢ଼ୁଛି because of different reasons, ଖାଇବା ନାହିଁ, ପାଣି ନାହିଁ, ତେଣୁ ତାଙ୍କର ଆଗ୍ରେସନ୍ ବଢ଼ୁଛି। ସେମାନେ ଦେଖିଲେ, ଗାଡ଼ି ଦେଖିଲେ ଗୋଡ଼େଇଲେ, ଲୋକଙ୍କୁ ଦେଖିଲେ ଗୋଡ଼େଇଲେ। ତେଣୁ ଏଥିରେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟରେ ଯେଉଁ ଅଫିସର ମାନେ ବସିଛନ୍ତି, ଷ୍ଟେରିଲାଇଜେସନ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ପ୍ରୋଗ୍ରାମ ଠିକ୍ କରୁନାହାନ୍ତି, ଅଲ୍ଟରନେଟିଭ୍ ସେମାନେ କ'ଣ ଦେଉଛନ୍ତି ଦୋଷ ଯେ ଆନିମଲ୍ ଲଭର୍ସ ମାନେ ଫିଡ଼ିଂ କରୁଛନ୍ତି ଏବଂ ଡଗ୍ସ ମାନେ କାମୁଡ଼ୁଛନ୍ତି, ଆନିମଲ୍ସ ମାନେ ଫିଡ଼ିଂ କରୁଛନ୍ତି। ଆନିମଲ୍ ଫିଡ଼ିଂ କରୁଛନ୍ତି ମାନେ dog they are friendly dog, ସେ ଡଗ୍ସ ମାନେ ଫ୍ରେଣ୍ଡଲି ହେଇକି ରହୁଛନ୍ତି ସେମାନଙ୍କ ସହିତ, ସେମାନେ ଯେଉଁ ଏରିଆରେ
ଆଜ୍ ଏ ଡଗ୍ ଲଭର, ଯେଉଁମାନେ ବି ଆପଣଙ୍କୁ ଶୁଣୁଛନ୍ତି, ମୁଁ ମଧ୍ୟ ଆପଣଙ୍କ ସହିତ ସହମତ ହେଉଛି ଯେ ଅନ୍ତତଃ କୁକୁର ବା ଯେକୌଣସି ବି ପଶୁ ବିନା କୌଣସି କାରଣରେ ଅତର୍କିତ ଆକ୍ରମଣ କରେ ନାହିଁ, ବିନା କୌଣସି କାରଣରେ ହଠାତ୍ ଆସିକି କାମୁଡ଼ି ଦିଏ ନାହିଁ, ବିନା କୌଣସି କାରଣରେ ସେମିତି କିଛି ବି ଆଟିଟ୍ୟୁଡ୍ ସେ ପ୍ରଦର୍ଶନ କରେ ନାହିଁ ଯାହାକୁ ଆମେ ଆଗ୍ରେସନ୍ ବା ଆଗ୍ରେସିଭ୍ ବୋଲିକି ଆମେ କହୁଛେ। ତେଣୁ କଥା ଉଠୁଛି, କିଛି ତ ଘଟଣା ଘଟିଛି ଯାହାକୁ ନେଇକି ସେ କୁକୁରଟି ଆଗ୍ରେସିଭ୍ ହେଇଛି, ସେ କୁକୁରଟି ପ୍ରତିକ୍ରିୟାଶୀଳ ହେଇଛି ଏବଂ ତାର ପରିଣାମ ଏଭଳି ଭାବେ ଆସିଛି। ଆପଣ ଯେଉଁ କଥାଟି କହିଲେ ଯେ କୁକୁରମାନଙ୍କର ଆଟିଟ୍ୟୁଡ୍, କୁକୁରମାନଙ୍କର ଯେଉଁ ଆଚରଣ, ତାକୁ ବୁଝିବାକୁ ସାମର୍ଥ୍ୟତା ବୋଧେ ସମସ୍ତଙ୍କ ପାଖରେ ନଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ଡାକ୍ତର ରବି ପଟ୍ଟନାୟକ, SDPO, ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସୁରଜିତ ପଣ୍ଡା ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଡାକ୍ତର ରବି ପଟ୍ଟନାୟକ, ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ନିର୍ଦ୍ଦିଷ୍ଟ ଭାବେ ଯେଉଁ ବ୍ରହ୍ମପୁରରେ ଯେଉଁ ଘଟଣାଟି ଘଟିଲା, କୁକୁରମାନଙ୍କର ଏ ଆଚରଣ ଗୋଟେ ସ୍ୱାଭାବିକ ଆଚରଣ କହିବା ନା ଗୋଟେ ଅସ୍ୱାଭାବିକତା ଆପଣ ପରିଲକ୍ଷିତ କରୁଛନ୍ତି, ଗୋଟେ ଆଗ୍ରେସନକୁ ଆପଣ ପରିଲକ୍ଷିତ କରୁଛନ୍ତି, ଯାହାକି ଯେକୌଣସି ଲୋକ ଗଲାବେଳକୁ କୁକୁର ସେଇଭଳି ଆକ୍ରମଣ କରୁଛି?
It is natural.
Right.
It is natural. Hello. Am I audible?
ହଁ, କୁହନ୍ତୁ ସାର୍, ଶୁଣୁଛୁ।
ହଁ, it is natural. ଏମିତିଆ କିଛି ଗୋଟେ ଇଏ ନୁହେଁ, ଏଇଟା ଗୋଟେ ଅସ୍ୱାଭାବିକ ଆଚରଣ ନୁହେଁ। ଗୋଟାଏ ଜାଗାରେ କିଛି ଯଦି ଆପଣଙ୍କର ଷ୍ଟ୍ରେ ଆନିମଲ୍ସ ଥିବେ, ଷ୍ଟ୍ରେ ଆନିମଲ୍ସ ଆମ ମୁହଁ ଦେଖିବା ବି ଆସନ୍ତି ନାହିଁ। ସେମାନେ ତାଙ୍କୁ ଆମେ ସାଧାରଣତଃ ଆମେ ଖାଇବା ଯେଉଁଟା ଆମେ ଛାଡ଼ୁ, ଗାର୍ବେଜ୍ ଫିଡ଼ିଂ ପାଇଁ ଆସନ୍ତି, କିମ୍ବା ଆମେ ଯଦି ଆମର କମ୍ୟୁନିଟି ଫିଡର, ଆନିମଲ୍ ଫିଡର କେହି ଥିବେ, ତାକୁ ଆସନ୍ତି। ଯେତେବେଳେ ସେମାନେ ପାଇନଥିବେ, ତାହେଲେ ସେମାନେ ଗୋଟେ ଲୋକ ଫୁଡ଼୍ ଧରିକି ଯାଉଥିବ, କିଛି ଗୋଟେ ଫିଡ୍ ମ୍ୟାଟେରିଆଲ୍ ଧରିକି ଯାଉଥିବ, ତାକୁ ଗୋଡ଼େଇଥିବେ କିମ୍ବା କୌଣସି ପ୍ରକାରର ପ୍ରୋଭୋକେଟେଡ୍ ହେଇକି ସେମାନେ ଗୋଡ଼େଇଥିବେ। ଗୋଟେ ଦଳବଦ୍ଧ ହେଇକି ଗୋଡ଼ାନ୍ତି ନାହିଁ କେବେ ହେଲେ କୁକୁର। ଗୋଟେ ଏଇଟା ନ୍ୟାଚୁରାଲ, ଏଇଟା ଗୋଟେ ନ୍ୟାଚୁରାଲ।
ସାଧାରଣତଃ ବର୍ତ୍ତମାନ ସମୟର କଥା ଯଦି କହିବା, କିଛି ଦିନ ପୂର୍ବରୁ ପ୍ରାୟ ବ୍ରିଡ଼ିଂ ହେଇଛି, ମାନେ କୁକୁରମାନେ ଛୁଆ ଦେଇଛନ୍ତି ଏବଂ ସେମାନେ କିଛି ଜାଗାରେ ମାନେ ଆତଙ୍କିତ ହେଇ ପଡ଼ନ୍ତି। ତାଙ୍କ ଛୋଟ ଛୋଟ ଛୁଆ ଗୁଡ଼ିକ ଗାଡ଼ି ତଳେ ଆସିକି ଯେତେବେଳେ ମୃତ୍ୟୁବରଣ କରନ୍ତି, ତ ସ୍ୱାଭାବିକ ଗୋଟେ ଆଚରଣ, ସେମାନେ ନିଜକୁ ପ୍ରୋଟେକ୍ଟିଭ କରିବା ପାଇଁ, ନିଜ ଛୁଆ ଗୁଡ଼ିକୁ ପ୍ରୋଟେକ୍ଟିଭ କରିବା ପାଇଁ ଏଭଳି ଆଚରଣ ଦେଖେଇଥାନ୍ତି। ଗାଡ଼ି ପଛରେ ହଠାତ୍ ତିନି ଚାରି ଜଣ ଦୌଡ଼ି ଯାଆନ୍ତି ଗୋଟେ ଟେରିଟୋରି ଭିତରେ, ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ, ତାଠୁ ଅଧିକ ବାଟ ସେମାନେ ଯାଆନ୍ତିନି। ଏ ପ୍ରକାର ମଧ୍ୟ ଆମେ ଲକ୍ଷ୍ୟ କରିଥାଉ ଅନେକ ସ୍ଥାନରେ। ତେଣୁ ଏ ପ୍ରକାର ଘଟଣାକୁ ଯଦି ଆମେ ଦେଖିବା, ସେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା, ଦୁଇ ଜଣ ମହିଳା ଯାଉଥିଲେ, ସେମାନେ ଗାଡ଼ିରେ ନିୟନ୍ତ୍ରଣ ହରାଇକି ଗୋଟେ କାରକୁ ପିଟି ହେଇକି ଅଟକିଗଲେ ବା ତଳେ ପଡ଼ିଗଲେ, କିଛି ଇଞ୍ଜୁରି ସେମାନଙ୍କର ହେଇଛି। ତ ଆର ନିୟନ୍ତ୍ରଣ କ'ଣ କରାଯାଇପାରେ? ଆର ବିକଳ୍ପ ରାସ୍ତା କ'ଣ ହେଇପାରେ? ଏଭଳି ଡଗ୍ ମାନଙ୍କର ବା କୁକୁରମାନଙ୍କର ଆଟିଚ୍ୟୁଡ଼କୁ ଆମେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ରଖିବାକୁ ହେଲେ କ'ଣ କରାଯାଇପାରିବ ସାର୍?
ଦେଖନ୍ତୁ, ଏଇଟା ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ଖାଲି ଷ୍ଟ୍ରେ ଡଗ୍ରେ ନାହିଁ, ସେଟା ଅଲଗା ସ୍ପିସିସ୍ରେ ବି ଅଛି, ଏଇଟା ଏଲିଫେଣ୍ଟରେ ବି ଅଛି, ଅଲଗା ସ୍ପିସିସ୍ରେ ଅଛି।
ସବୁ ଜାଗାରେ। ହୁଁ ହୁଁ
କିନ୍ତୁ ଏଥିରେ ଆମର ପାଖରେ ଗୋଟେ କ୍ଲିୟର କଟ୍ ସଲ୍ୟୁସନ୍ ହେଲା ABC, ମାନେ sterilisation operation.
Okay.
Sterilisation operation Brahmapur municipality, ଯେଉଁଟା ଆପଣଙ୍କର ଯେଉଁଟା ଇନସିଡେଣ୍ଟକୁ ଆପଣ ସାଇଟ୍ କରୁଛନ୍ତି, ବ୍ରହ୍ମପୁର ମ୍ୟୁନିସିପାଲିଟି ରିଗୋରସଲି ଆଣ୍ଡ ଭେରି ଇଏରେ ନେବା କଥା।
ହୁଁ ଓକେ ସାର୍, ମୁଁ ଟିକେ ଅଟକଉଛି।
ନେଲେ ସେଇଟା ଆମର ଗୋଟେ ପପୁଲେସନ୍ ଗୋଟେ କଣ୍ଟ୍ରୋଲ।
ସୁରଜିତ ପଣ୍ଡା ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ସୁରଜିତ ପଣ୍ଡା ଆମର ପ୍ରତିନିଧି। ସୁରଜିତ, ଲଗାତାର ଭାବେ ଆମେ ସେଇ ଡଗ୍ ମାନଙ୍କୁ, ସେଇ କୁକୁରମାନଙ୍କୁ ଭିକ୍ଟିମାଇଜ୍ କରୁଛେ ଯେ ପ୍ରକୃତରେ ସେମାନେ ଗୋଟେ ବଡ଼ ଅପରାଧ କରିଛନ୍ତି, ତାକୁ ନେଇକି ଆଜି ଆମେ ଆଲୋଚନା କରୁଛେ। ଏଇଟା ପ୍ରଥମ ଘଟଣା ନା ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି? ପୂର୍ବରୁ ଏମିତି ସେ କୁକୁରମାନଙ୍କର ଆଚରଣ ସେ ଅଞ୍ଚଳରେ ଲୋକମାନଙ୍କୁ ବ୍ୟଥିତ କରିଦେଇଛି କି? ବହୁତ ମାତ୍ରାରେ ସେମାନେ ଏଇଭଳି ଆକ୍ରମଣ, ଅତର୍କିତ ଆକ୍ରମଣ କରୁଛନ୍ତି କି?
କଥା ହେଉଛି, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ପୂର୍ବରୁ ଏଭଳି ଅନେକ ବାର ଘଟଣା ଘଟିଥିବା ନଜିର ରହିଛି।
ହୁଁ ହୁଁ
କିନ୍ତୁ ଆଜି ଯେଉଁଭଳି ଭାବେ ଘଟଣା ଘଟିଲା ଯେ ଦୁଇ ଜଣ ମହିଳା ସହିତ ଜଣେ ଛୁଆକୁ କିଭଳି ଭାବେ ସେମାନେ ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ କୁକୁରର ଦୌରାତ୍ମ୍ୟ ଏବଂ କୁକୁର ପଛରେ ଆକ୍ରମଣ କରିବା ପାଇଁ ଆସୁଥିବା ବେଳେ ଯିଏକି ସ୍କୁଟି ଚାଳକ ମହିଳା ଜଣକ ଅଛନ୍ତି, ସେ ଗାଡ଼ିର ବେଗ ବଢ଼େଇଥିଲେ ଏବଂ କୁକୁରର ଦୌରାତ୍ମ୍ୟରୁ କିଭଳି ଭାବେ ରକ୍ଷା ପାଇବି ସେ ନେଇ ଗାଡ଼ିର ବେଗ ବଢ଼େଇଥିବାରୁ ସମ୍ମୁଖରେ ଥିବା ଏକ କାରକୁ ଆସି ଦୁର୍ଘଟଣା ଘଟିଲା ଏବଂ ତା ପାଇଁ CCTV ଭିଜୁଆଲରେ କଏଦ ହେଲା, ଚିତ୍ର କଏଦ ହେଲା ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଲା ଭିଜୁଆଲ, ସେତେବେଳେ ଖବର ପଦାକୁ ଆସିଲା।
ହୁଁ ହୁଁ ହୁଁ
ହୁଏତ ଆହୁରି ଅନେକ ଜାଗାରେ ଏଭଳି ଅନେକ ଘଟଣା ଘଟିଥାଇପାରେ, CCTV ଭିଜୁଆଲରେ କଏଦ ହେଉନି, ତେଣୁକରି ଖବରଟା ପଦାକୁ ଆସୁନି।
ହୁଁ ହୁଁ
କିନ୍ତୁ ଅନେକ ସମୟରେ ଏଭଳି ଘଟଣା ଅଛି। ନିଜେ ମୁଁ ମଧ୍ୟ ଯେତେବେଳେ ରାତିରେ ଘରକୁ ଯାଉଥିଲି, ଏଭଳି ଏକ ଘଟଣାର ମଧ୍ୟ ସମ୍ମୁଖୀନ ହୋଇଥିଲି ଆଉ ହୁଏତ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାରେ ସମ୍ମୁଖୀନ ହୋଇପାରିନଥିଲି।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଯେଉଁ ନିୟମ ରହିଛି, ନୀତି ରହିଛି, ଯୋଜନା ରହିଛି ଯେ କୁକୁର ବନ୍ଧ୍ୟାକରଣ, ଏ ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ହୁଁ
ସେଭଳି କୌଣସି ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରନ୍ତି କାହିଁକି?
ହୁଁ
ଅନେକ ବାର ମଧ୍ୟ ଅଭିଯୋଗ ହୋଇଛି, BMC କର୍ତ୍ତୃପକ୍ଷକୁ ଜଣାଇଛନ୍ତି ଯେ ବିଭିନ୍ନ ଅଞ୍ଚଳରେ, ପ୍ରେମନଗର କଥା କୁହନ୍ତୁ, ଗାନ୍ଧୀନଗର କଥା କୁହନ୍ତୁ କିମ୍ବା ପୁରୁଣା ବ୍ରହ୍ମପୁର ଅଞ୍ଚଳର କଥା କୁହନ୍ତୁ, ଅନେକ ଅଞ୍ଚଳରେ ଏଭଳି ଅନେକ କୁକୁରଙ୍କର ଦୌରାତ୍ମ୍ୟ ହେଉଛି। ଇଏ ହେଉଛି ସକାଳର ଚିତ୍ର। ଯଦି ରାତିର ଚିତ୍ର ମଧ୍ୟ ଦେଖିବା, ତାହେଲେ ଆହୁରି ଅତ୍ୟନ୍ତ ଭୟଙ୍କର ଥିବା ଚିତ୍ର ପଦାକୁ ଆସୁନି। କାହିଁକି କେବଳ ଗୋଟିଏ ଦୁଇଟି କୁକୁର ନୁହେଁ, ଏଟ୍ ଏ ଟାଇମ୍ ଯଦି ଆପଣ କଟପଟା ଛକକୁ ଯିବେ, ରାତିରେ ଯଦି କୌଣସି ଯଦି ଅଜଣା ବ୍ୟକ୍ତି ଯଦି ଗାଡ଼ିରେ ଆସୁଥିବେ, ସେ ସମୟରେ 10ରୁ 12 ଜଣ କୁକୁର ଦଳ ଦଳ ହୋଇ ଦୌଡ଼ିଥାନ୍ତି ଏବଂ ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ ଯାଉଥିବା ବାଇକ୍ ଚାଳକ କଥା କୁହନ୍ତୁ କିମ୍ବା ସାଇକେଲ ଆରୋହୀ ଚାଳକ କଥା କୁହନ୍ତୁ, ସମସ୍ତଙ୍କ ଉପରେ କୁକୁର ଆକ୍ରମଣ କରିବା ପାଇଁ ଆସିଥାନ୍ତି।
ହୁଁ
କିନ୍ତୁ ଏଭଳି ଅନେକ ସମୟରେ ଦୁର୍ଘଟଣା ଘଟିଥିଲେ ମଧ୍ୟ BMC ଯେଉଁଭଳି ଭାବେ ପଦକ୍ଷେପ ଗ୍ରହଣ ନେବା କଥା ସେଭଳି ଗ୍ରହଣ କରୁନାହାନ୍ତି, ଯାହାଫଳରେ କି ଆଜି ଏକ ବଡ଼ ଦୁର୍ଘଟଣା ଘଟିଥିଲା। କିନ୍ତୁ ସୌଭାଗ୍ୟବଶତଃ କୌଣସି କାହାକୁ କିଛି ହେଇନି, କେବଳ ଦୁଇ ଜଣ ମହିଳା ଗୁରୁତର ହୋଇଥିଲେ ଏବଂ ଚିକିତ୍ସା କଲା ପରେ ଘରକୁ ଫେରିଛନ୍ତି। କିନ୍ତୁ ଯେତେବେଳେ ଛୋଟ ପିଲାଟି, ଛୋଟ ଛୁଆଟି ସେଇ ସ୍କୁଟି ଆଗରେ ବସିଥିଲା, ତାର ମଧ୍ୟ କିଛି କ୍ଷତି ହେଇନି, ସୌଭାଗ୍ୟ ସେ ବଞ୍ଚିଯାଇଛି।
ଓକେ।
କିନ୍ତୁ ଏ ଦିଗରେ BMC କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନାଇଁ, ଏଠି ଗୋଟେ ଭିନ୍ନ ମତ ମଧ୍ୟ ଆସୁଛି। ଯଦି ପ୍ରକୃତରେ କୁକୁରମାନେ ଆକ୍ରମଣ କରିବାକୁ ଏଭଳି ଉଡ଼ଉଥିଲେ ବା ପଛରେ ଗୋଡ଼ଉଥିଲେ, ତାହେଲେ ସେମାନେ ପଡ଼ିଗଲା ପରେ ତ ଆକ୍ରମଣ ବି କରିପାରିଥାନ୍ତେ।
ଶ୍ରୀବତ୍ସ।
କିନ୍ତୁ ସେ ମାନସିକତା ମଧ୍ୟ କୁକୁରମାନଙ୍କର ନାହିଁ। ଏକଥା ଯେଉଁମାନେ ପଶୁପ୍ରେମୀ ଅଛନ୍ତି, କୁକୁରମାନଙ୍କର ଆଟିଟ୍ୟୁଡ଼କୁ ବୁଝନ୍ତି, ସେମାନେ ଏ ପ୍ରକାର ଯୁକ୍ତି ରଖୁଛନ୍ତି। ଏବଂ ଯେଉଁ କଥାଟି ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଯେ ବନ୍ଧ୍ୟାକରଣ କଥା ପ୍ରକୃତରେ କେତେ ସଫଳ ହେଇଛି, ଆମେ କୁକୁରମାନଙ୍କର ଯେଉଁ ବଂଶବୃଦ୍ଧିକୁ ରୋକିବାରେ କେତେ ମାତ୍ରାରେ ଆଗକୁ ଆସିପାରିছে ବା ସଫଳ ହେଇପାରିছে, ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଆସୁଛି। ନିକଟରେ ଗୋଟିଏ ଘଟଣା ପରେ ଯେତେବେଳେ ରାଜ୍ୟରେ କୁକୁରମାନଙ୍କୁ ହଟେଇ ଦେବା ପାଇଁ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା, ତ ଇଏ କେଉଁ ପ୍ରକାର ନିଷ୍ପତ୍ତି ଥିଲା ଏବଂ ତାକୁ କାର୍ଯ୍ୟକାରୀ କାହିଁକି କରାଯାଇ ପାରିଲା ନାହିଁ, ଏ ମଧ୍ୟ ଯେତେବେଳେ ଆମେ ଉତ୍ତର ଖୋଜିବା ଯେ ଅନେକ ମାତ୍ରାର ବିରୋଧ ମଧ୍ୟ ଆସିଲା। ତ କଥା ଉଠୁଛି ଆର ରାସ୍ତା କ'ଣ ହେଇପାରେ, କ'ଣ କରିବା ଦରକାର। ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ, ପ୍ରଶ୍ନ ଉଠୁଛି ଯେଉଁ କଥାଟି ଆପଣ କହିଲେ, ସମସ୍ତେ କୁକୁରଙ୍କୁ ବୁଝନ୍ତି ନାହିଁ, କୁକୁରଙ୍କ ମାନସିକତାକୁ ସେମାନେ ସମସ୍ତେ ଜାଣିପାରନ୍ତି ନାହିଁ, କିନ୍ତୁ ଯେଉଁମାନେ ଜାଣିଛନ୍ତି ହୁଏତ ସେମାନେ କହିବେ ଯେ କୁକୁରଟି ତ ଗୋଡ଼ଉଥିଲା, ସେ ପଳେଇ ଯାଇଥାନ୍ତା। କିନ୍ତୁ ରାସ୍ତାରେ ଏଭଳି ହଠାତ୍ କୁକୁର ଯଦି ପଛପଟେ ଗୋଡ଼ଉଛି, ତାହେଲେ ଜଣେ ସ୍ୱାଭାବିକ ଭାବେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ ଏବଂ ନିୟନ୍ତ୍ରଣ ହରେଇକି ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେବ। ତେଣୁ ଏ ପ୍ରକାର ଚିତ୍ର କାହିଁକି ଆସୁଛି, କୁକୁରଟିର ମାନସିକତାରେ ଏମିତି କାହିଁକି ଆସୁଛି, ହଠାତ୍ ଗୋଟେ ଗାଡ଼ି ପଛରେ ସେମାନେ ଦଳବଦ୍ଧ ହୋଇ ଗୋଡ଼େଇବା ପ୍ରକାର ଯେଉଁ ଆଚରଣ କରନ୍ତି, ଏଇଟା ପଛର କାରଣ କ'ଣ ଥାଇପାରେ?
ନାଇଁ, ଯେଉଁ କଥା କହିଲେ ବ୍ରହ୍ମପୁରରେ ଆମେ କାମ କରୁଛୁ, ବ୍ରହ୍ମପୁରରେ ବହୁତ କେସ୍ ଆମ ପାଖକୁ ଏଇଭଳିଆ ଆସୁଛି, ଆମେ କଲ୍ ପାଉଛୁ କୁକୁର ଉପରେ, ଗାଈ ଉପରେ, ବଟ୍ ବେଶୀ ଆମେ କୁକୁରମାନଙ୍କର ପ୍ରାଦୁର୍ଭାବ ଯେଉଁ ରହିଛି ସେଠି।
ହୁଁ
ଆମେ ଜାଣିଛୁ ବ୍ରହ୍ମପୁର ଏତେ କୁକୁର ହେଇଗଲେଣି। ସେଇଟା ମୁଁ ଯେଉଁଟା କଥା କହିଲି, ଯେଉଁ ଓନ୍ଲି ସଲ୍ୟୁସନ୍ ହେଉଛି ଆନିମଲ୍ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ। ସେଇଟାକୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଠିକ୍ ଭାବରେ କରିପାରୁନାହାନ୍ତି, ଯାହାଦ୍ୱାରା କି ଆଜି ବ୍ରହ୍ମପୁରରେ ଏତେ ଡଗ୍ ପପୁଲେସନ୍ ହେଇଛି। ସବୁ ଜାଗାରେ ଦେଖନ୍ତୁ, କଟକରେ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁରରେ ତ ବହୁତ କୁକୁର। ତେଣୁ ଆମେ ଯଦି ସବୁବେଳେ କୁକୁରଙ୍କୁ ଦୋଷ ଦେବା, ଆଜି ଦେଖନ୍ତୁ ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଛି। ଜଣେ ଲୋକ ଚନ୍ଦ୍ରଶେଖରପୁରରେ ବିଷ ଦେଇକି 6ଟା କୁକୁରକୁ ମାରିଦେଇଛି। ସେଠି ସେଇ ଲୋକଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେବେ? ସେଥିରେ କୁକୁରର କ'ଣ ଦୋଷ ଅଛି? ତେଣୁ ସାଙ୍ଗେ ସାଙ୍ଗେ କୁକୁର ଗୋଡ଼େଇଲା ଏବଂ ସେ ପଡ଼ିଗଲେ। ଆପଣ ଦେଖନ୍ତୁ କୌଣସି ସିଚୁଏସନ୍, କେଉଁ ସିଚୁଏସନ୍ ସେ ପଡ଼ୁଛନ୍ତି, ଡ୍ରାଇଭିଂ କରୁଛନ୍ତି, ଡିଫରେଣ୍ଟ ଆସ୍ପେକ୍ଟକୁ ଆମକୁ ଦେଖିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଗାଡ଼ି ରଙ୍ଗ ପାର୍କିଂ ହେଇଛି। ଯଦି ଗାଡ଼ି ସେଠି ପାର୍କିଂ ନ କରିଥାନ୍ତା, ସେ ସିଧା ପଳେଇଥାନ୍ତେ ଏବଂ କୁକୁର ଟେରିଟୋରିଆଲ ବୋଲି ସେ କିଛି ଜାଗା ବାଟରୁ ଯାଇ ପଳେଇ ଆସିଥାନ୍ତେ। ଏବଂ କୁକୁର ପଡ଼ିଲା ପରେ ବି ସେମାନେ ତାଙ୍କ ସାମ୍ନାରେ ପଡ଼ିଲା ପରେ ବି ସେମାନେ କାମୁଡ଼ୁନାହାନ୍ତି। ତେଣୁ ଆମେ ସବୁବେଳେ କୁକୁର କାହିଁ ଦୋଷ ଦେବା? ଆମର ଯେଉଁ ଭୁଲ ରହିଛି, ଯେଉଁ ବନ୍ଧ୍ୟାକରଣ ପ୍ରୋଗ୍ରାମ ସେ ଠିକ୍ ସେ କରିପାରୁନାହାନ୍ତି। ସବୁ ସ୍ତରରେ ଯେତେବେଳେ ଦେଖିବେ, ହାଇଦ୍ରାବାଦରେ ଯେତେବେଳେ ବମ୍ବେ ବେଞ୍ଚ, ନାଗପୁର ବେଞ୍ଚ ଏବେ ଗୋଟେ ଦେଲା କେସ୍ରେ ଯେ କୁକୁରମାନଙ୍କୁ ଯେଉଁମାନେ ଖାଇବାକୁ ଦେଉଛନ୍ତି ତାଙ୍କୁ ଫାଇନ୍ କରିବେ। ତେଣୁ ସାଙ୍ଗେ ସାଙ୍ଗେ ତାକୁ ପୁଣି ସୁପ୍ରିମକୋର୍ଟ ତାକୁ ଭର୍ଡିକ୍ଟ ଦେଇକି ତାକୁ ସେ ଇଏକୁ ଓଭରଲୁଟ୍ କଲା, because ଯେଉଁ ପଶୁପ୍ରେମୀ ଖାଇବାକୁ ଦେଉଛନ୍ତି ସେମାନେ ଅଲ୍ଟିମେଟଲି ହେଲ୍ପ କରୁଛନ୍ତି। ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ହକି ମ୍ୟାଚ୍ କରିବା ପାଇଁ ସବୁ ଜାଗାରୁ ଡଷ୍ଟବିନ୍ ଉଠାଇଦେଲେ, ଯେତେ ଷ୍ଟ୍ରିଟ୍ ଦୋକାନମାନଙ୍କୁ ଉଠାଇଦେଲେ, ଯାହା ଯେଉଁ ଷ୍ଟ୍ରିଟ୍ ଡଗ୍ସ ମାନେ ଖାଇବାକୁ ଟିକେ ଟିକେ ପାଉଥିଲେ ସେମାନେ ପାଇଲେନି ଏବଂ ଆଗ୍ରେସନ୍ ବଢ଼ିଲା। ତେଣୁ ଆମର ଯେଉଁ ପଦକ୍ଷେପ ନେଇଯାଉଛୁ, ଯେଉଁ ୱେରେ ଆମେ କରିବା କଥା, ଇମ୍ପ୍ଲିମେଣ୍ଟେସନ୍ କରିବା ଠିକ୍ଟା, ହଠାତ୍ କିଛି ପ୍ଲାନିଂ ନାହିଁ କୁକୁରମାନଙ୍କୁ ଉଠାଇଦେଲେ, ହଠାତ୍ କିଛି ପ୍ଲାନିଂ ନେଇ ଯେଉଁ ଆମର ଯେଉଁ ବୁଲା ଦୋକାନୀ ଯେଉଁ ଅଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ପାଉଥିଲେ କୁକୁର, ସମସ୍ତଙ୍କୁ ଉଠାଇଦେଲେ। ହକି ଯେଉଁ କରିଛି, ହକିର 5 ବର୍ଷ କି 2 ବର୍ଷ ଆଗରୁ ଆପଣ ପ୍ଲାନିଂ କରିବା କଥା। ହଠାତ୍ ନେଇକି ଷଣ୍ଢ ନେଇକି ରଖିଲେ ଜାମୁକୋଳିରେ, ଯେଉଁଠି 200 ଷଣ୍ଢ ରହିବା କଥା ସେଠି 1000 ଷଣ୍ଢ ରଖିଛନ୍ତି, ଡେଲି 12ଟା ଷଣ୍ଢ ମରୁଛନ୍ତି। ତେଣୁ ସେଥିରେ ପଶୁମାନଙ୍କର ଦୋଷ କ'ଣ ରହିଲା? ଆମେ ପଶୁପ୍ରେମୀ ସାର୍ ସବୁବେଳେ ଏମିତି କହିବୁ, ଆମେ ଯେଉଁ ପ୍ରୋଗ୍ରାମ କରୁଛେ, ଆମେ ଯେଉଁ ପ୍ଲାନ୍ କରୁଛେ, ସେ ଜୀବଜନ୍ତୁଙ୍କର ପାଟି ଫିଟୁନି, ସେମାନେ କିଛି କହିପାରୁନାହାନ୍ତି। ଯଦି ଆଜି ମଣିଷମାନଙ୍କୁ ନେଇ ଯଦି ଉଠେଇ ଦେଇଥାନ୍ତେ, ସେମାନେ ସାଙ୍ଗେ ସାଙ୍ଗେ ଦେଖିବେ ରାସ୍ତା ରୋକ ଆପଣଙ୍କର ଆନ୍ଦୋଳନ କରିବେ, ରାସ୍ତା ରୋକ କରିବେ। ତେଣୁ ଏମାନେ ଯେହେତୁ ପାଟି ଫିଟୁନି, ଏମାନେ ଯେଉଁଠି ନେଇ ପକା, ଯେଉଁଠି ନେଇ ମାର, ସେମାନେ ଯାହା ଦୋଷ ଦିଅ ସେମାନେ କିଛି କହିପାରିବେନି। ତେଣୁ ଆମେ ଏବେ ସବୁବେଳେ ଆମର ଯେଉଁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, କୁକୁର ପପୁଲେସନ୍ ବଢ଼ୁଛନ୍ତି, ଆଗ୍ରେସନ୍ ବଢ଼ୁଛି ଏବଂ ଡଗ୍ ଫାଇଟ୍ ବଢ଼ୁଛି, ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ବଢ଼ୁଛି। ଓନ୍ଲି ମୁଁ କହିବି ସେଥିରେ ଆମର ଦୋଷ ରହିଛି। ଆମେ ଯଦି ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଯଦି ସେ ପ୍ରୋଗ୍ରାମ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ, ଆପଣ ଯାଆନ୍ତୁ ସିକିମ୍ ଦେଖିବେ, ଗୋଆ ଦେଖିବେ, ପଣ୍ଡିଚେରୀ ଦେଖିବେ, dog man dog conflict ନାହିଁ, because ସେମାନେ they have implemented the program properly as per the guidelines of the World Health Organization. ତେଣୁ ଏମାନେ ଅଫିସରମାନେ ବସିଛନ୍ତି, ସେମାନେ ଚିନ୍ତା କରେ କୁକୁର ଆଜି କାମୁଡ଼ିଲା, କୁକୁରକୁ ସିଫ୍ଟ କରିଦିଅ, ରିଲୋକେସନ୍ କରିପାରିବ ନାହିଁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, କୌଣସି ଡଗ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବେ ନାହିଁ। ସେମାନେ ଯେଉଁ ଲ ରହିଛି, ସେମାନେ କିଛି ବୁଝୁଛନ୍ତି। ଏଇ ମ୍ୟୁନିସିପାଲିଟି ମୁଁ ଦେଖିଛି ଅଫିସରମାନେ ତାଙ୍କ ଷ୍ଟାଫ୍ମାନଙ୍କୁ ଦେଉଛନ୍ତି, କିଏ କୁକୁର ଫ୍ଲାଇଟ୍ରେ ତାଙ୍କୁ ନେଇ ଅନ୍ୟ ଜାଗାରେ ଛାଡ଼ିଦିଅ। କିନ୍ତୁ ଯେଉଁ ଜାଗା ଛାଡ଼ିଲେ, ଯେଉଁ ଜାଗା ଗ୍ୟାପ୍ ରହିଲା, ସେ ପାଖାପାଖି କୁକୁର ଆସି ପୁଣି ସେଇଠି ପଶିଲେ। ଟେକ୍ନିକାଲ ସର୍ଭେ ନାହିଁ ଏମାନଙ୍କର, ଖାଲି ସେମାନେ ଯେଉଁ ଜଷ୍ଟ ସେଇ ଦିନର ସେଇ ମୋମେଣ୍ଟର ଟେନସନ୍କୁ ସପ୍ରେସ୍ କରିବା ପାଇଁ କୁକୁରକୁ ନେଇ ସେପାରେ ଛାଡ଼ିଦିଅ।
ଯେଉଁ କଥାଟି ସ୍ପଷ୍ଟ ରହିଛି ଯେ କୁକୁର ବନ୍ଧ୍ୟାକରଣ ଆଜିର କଥା ନୁହେଁ, ବହୁତ ଆଗରୁ ନିର୍ଦ୍ଦେଶ ରହିଛି, ବ୍ୟବସ୍ଥା ରହିଛି, କିନ୍ତୁ ତାହା ସଫଳ କାହିଁକି ହେଇପାରୁନି?
ବ୍ୟବସ୍ଥା ରହିଛି, ପଇସା ବି ରହିଛି। ଯେଉଁ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ସେ ପଇସା ଯେଉଁ ଆସୁଛି କୁକୁର ବନ୍ଧ୍ୟାକରଣ ପାଇଁ, ସେ ଠିକ୍ ଭାବରେ ଖର୍ଚ୍ଚ ହେଉନି। ଯେଉଁ ଯେହେତୁ ଖର୍ଚ୍ଚ ହେଉନି, ଟାର୍ଗେଟ ଏମାନେ ଆଚିଭ୍ କରିପାରୁନାହାନ୍ତି।
ଅତୀତରେ ଗୋଟେ ଘଟଣା ଆପଣଙ୍କର ବି ମନେ ଥିବ ଯେ ଭୁବନେଶ୍ୱରରେ ତାକୁ ନେଇକି ଯଥେଷ୍ଟ ଚର୍ଚ୍ଚା ହେଇଥିଲା। ଗୋଟେ ପୋଷା କୁକୁରର ଆଚରଣରୁ ଗୋଟିଏ ଅଘଟଣ ଘଟିଥିଲା। ପରବର୍ତ୍ତୀ ସମୟରେ ପୋଷା କୁକୁରଙ୍କ ପାଇଁ ଆଇନ ଆଣିବାକୁ ମଧ୍ୟ ବିଏମସି ଯୋଜନା କରୁଛନ୍ତି। ସ୍ପଷ୍ଟ ଭାବେ ଆଇନଟି କ'ଣ ଆସିନାହିଁ, କିନ୍ତୁ କିଛି ସଂକେତ ଆସିସାରିଛି। ତ ଏକ୍ଜାକ୍ଟଲି ତ ଏଠି କଥା ଉଠୁଛି, ଯେଉଁ ରାସ୍ତାର ବୁଲା କୁକୁରଙ୍କ ଉପରେ କାହିଁକି ଏଭଳି ପ୍ରକାର ଗୋଟେ ଖୋଲା ବ୍ୟବସ୍ଥା ରହିବ? ତାଙ୍କୁ ବି ତ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିବା ଦରକାର।
ବୁଲା କୁକୁରମାନଙ୍କ ପାଇଁ ମ୍ୟୁନିସିପାଲିଟିର କୌଣସି ନିୟନ୍ତ୍ରଣ କରିବାର କାପାସିଟି ନାହିଁ କି ଯେଉଁ ରୁଲ୍ସ ଅଛି, ସୁପ୍ରିମକୋର୍ଟ ଯେଉଁ ଡିଫରେଣ୍ଟ କୋର୍ଟସ୍ ଦେଇଛି, ସୁପ୍ରିମକୋର୍ଟ ଦେଇଛି, ବୁଲା କୁକୁର ଆଜି କରିଦେଲେ ଯେଉଁ ପେଟ୍ ଡଗ୍ସ, ଯେଉଁ ଆପଣ କହିଲେ ଯେଉଁ ପେଟ୍ ଡଗ୍ କାମୁଡ଼ା ହେଲା, ଯେଉଁ ବିଏମ୍ସି କରିବାକୁ ଯାଉଛି ରୁଲ୍ସ, ଆମେ 15 ବର୍ଷ ହେଲା ବିଏମ୍ସି କରିବାକୁ ମାନେ ରିକ୍ୱେଷ୍ଟ କରିକି ଆସୁଛି ଯେଉଁ ପେଟ୍ ଓନର୍ସ ମାନଙ୍କୁ ଡଗ୍ସ ମାନଙ୍କର ରେଜିଷ୍ଟ୍ରେସନ କରାଯାଉ। ସେ ଆଜି ଗୋଟେ ଇନଷ୍ଟାନ୍ସ ଘଟିଲା ଏବଂ କେଉଁଠି ଘଟିଲା, କେମିତି ଘଟିଲା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆଜି ନ୍ୟୁଜ୍ ଯାଇ ଚେଞ୍ଜ, ମ୍ୟୁନିସିପାଲିଟି ଚେଞ୍ଜ କରିବାକୁ ଯାଉଛି। କିନ୍ତୁ ଗୋଟେ ସାଧାରଣ ଲୋକଙ୍କର ଯଦି ଡଗ୍କୁ କାମୁଡ଼ିଥାନ୍ତା, କାହା ପିଲାକୁ କାମୁଡ଼ିଥାନ୍ତା, ଏ ରୁଲ୍ ଆଜି ଆସିନଥାନ୍ତା। ତେଣୁ ବୁଲା ପେଟ୍ ଓନର୍ସ, ପେଟ୍ ଡଗ୍କୁ ଆପଣ ଯଦି ବୁଲେଇବେ, ରାସ୍ତାରେ ହଗିବ, ତାକୁ ଫାଇନ୍ କରିବ। ମ୍ୟୁନିସିପାଲିଟି ତା ଆଗରୁ ବ୍ୟବସ୍ଥା କରିଛି, କେଉଁଠି କେଉଁଠି ନେଇକି ବୁଲା କୁକୁରଙ୍କ ପେଟ୍ ଡଗ୍ ମାନେ ହନେଇବେ, କେଉଁ ପାର୍କ କରିଛି, କେଉଁ as per Supreme Court rules designated place କରିବା କଥା ପ୍ରତି ଏରିଆରେ ଡେଜିଗ୍ନେଟେଡ୍ ପ୍ଲେସ୍ ମ୍ୟୁନିସିପାଲିଟି କରିଛି। ଆଇନ କରିବା ଆଗରୁ କରିନି।
ତେଣୁ ଆଇନ କରିବା ଆଗରୁ ବ୍ୟବସ୍ଥା କରିବା ଦରକାର ଯେ ପେଟ୍ ଓନର୍ସ ମାନେ କେଉଁଠି। ଆଜି ହେଇଗଲା ସବୁ ହାଉସିଂ ସୋସାଇଟି କମ୍ପଲସରି ଆପାର୍ଟମେଣ୍ଟ ଭିତରେ ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ ଦେବେ, ଯେଉଁମାନେ ଡଗ୍ସ ମାନଙ୍କୁ ନେଇକି ବୁଲେଇବେ ତାଙ୍କୁ। ଗୋଟିଏ ଜାଗାରେ ମ୍ୟୁନିସିପାଲିଟି କରୁଛି, ଦିନରେ 50 10ଟା 15ଟା ପାର୍କ ଇନାଗୁରେଟ୍ କରୁଛି, ଗୋଟିଏ dog friendly, owners friendly park କାହିଁ ଇନାଗୁରେଟ୍ କରୁନି? ସେମାନେ ଓନର୍ସ ମାନେ ନେଇକି ଯିବେ, ପାର୍କରେ ବୁଲେଇବେ ଏବଂ ଓନର୍ସ ମାନେ ରେଡ଼ି ବି ଅଛନ୍ତି, ସେ ପାର୍କର ମେଣ୍ଟେନାନ୍ସ ଦେବେ। ତାକୁ ନ କରିକି ଖାଲି ବୁଲା କୁକୁର, ଯଦି ପେଟ୍ ଓନର୍ସ ନେଇ ବୁଲେଇଲା ଆମେ ତାକୁ ଫାଇନ୍ କରିବୁ, ଯଦି ପେଟ୍ ଓନର୍ସ 2ଟାରୁ ଅଧିକା କୁକୁର ରଖିଲା ଆମେ ତାକୁ ଫାଇନ୍ କରିବୁ। ବଟ୍ ନିୟମ କରିବା ଆଗରୁ ଯଦି ବ୍ୟବସ୍ଥା ନ କରିବେ, ସେ ନିୟମର କିଛି ମାନେ ନାହିଁ।
ନିଶ୍ଚିତ ଭାବେ। କିନ୍ତୁ ଏଠି ଆଉ ଗୋଟିଏ କଥା ଯେ ପ୍ରକୃତରେ ବନ୍ଧ୍ୟାକରଣ ପାଖରେ ଅସୁବିଧା କ'ଣ ହେଇଯାଉଛି, ସେଇ ଦିଗଟିକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଆପଣ ଯେମିତି କହିଲେ ଯେ କିଛି ଅଫିସର, ଯେଉଁ ପଦାଧିକାରୀ ରହିଛନ୍ତି, ସେମାନଙ୍କର ମାନସିକତାରେ ଟିକେ ମାନେ ସ୍ଥାଣୁତା ରହିଯାଉଛି, ସେମାନେ ସେତିକି ଇଚ୍ଛା ରଖୁନାହାନ୍ତି। ଡକ୍ଟର ରବି ପଟ୍ଟନାୟକ, ଆପଣ ଆକୁ ଗ୍ରହଣ କରିପାରୁଛନ୍ତି? ପ୍ରକୃତରେ ଯେଉଁମାନେ ଏକ୍ଜିକ୍ୟୁସନ୍ କରିବା ପାଇଁ ଅଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଦାୟିତ୍ୱ ନେଇଛନ୍ତି, ସେମାନେ ପ୍ରକୃତରେ ଆକୁ ଠିକ୍ରେ କାର୍ଯ୍ୟକାରୀ କରେଇ ପାରୁନାହାନ୍ତି।
ଦେଖନ୍ତୁ, ଏଟାର ଏତେ ଗୋଟାଏ ଆମର ଯେମିତିଆ ରାପିଡ଼ଲି ଡେଭଲପିଂ କଣ୍ଟ୍ରି ଆମର, ଯେମିତିଆ ଆମର ବହୁତ ପ୍ରକାର ଡିମାଣ୍ଡସ୍ ଅଛି, ଏଟା ବି ଗୋଟେ ଡିମାଣ୍ଡ, ପବ୍ଲିକଙ୍କର ଡିମାଣ୍ଡ ଅଛି। ସେମିତି ମ୍ୟୁନିସିପାଲିଟିର ବହୁତ ଗୁଡ଼ାଏ ଆଜେଣ୍ଡା ଭିତରୁ ବନ୍ଧ୍ୟାକରଣ ବି ଗୋଟେ ଆଜେଣ୍ଡା ଅଛି। ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକାର ଆଜେଣ୍ଡା ଭିତରେ ତେଣୁ ଯେଉଁଟା ହ୍ୟୁମାନକୁ ଆଗେ କ୍ୟାଟର କରୁଛି, ସେଟା ସେମାନେ ଆଗ ପ୍ରାୟୋରିଟିଜ୍ ବେସ୍ରେ କରନ୍ତି। ଯେହେତୁ ରିସୋର୍ସେସ୍ ଅଛି, କିନ୍ତୁ resources allocation and man power availability ଅଧିକା ହୁଏ ହ୍ୟୁମାନକୁ କ୍ୟାଟର କରୁଥିବା ନିଡ଼୍ରେ, ଆନିମଲକୁ କ୍ୟାଟର କରୁଥିବା ନିଡ଼୍କୁ ଟିକେ ପଛୁଆ ପାଇଯାଏ। ହେଇପାରେ ଆପଣଙ୍କର ମ୍ୟୁନିସିପାଲିଟି ମାନେ ସେମାନେ ତାଙ୍କର ଟିକେ ବ୍ୟାକ୍ରେ ଚାଲିଛନ୍ତି, ବଟ୍ I Hope କି ସେମାନେ ଆଗରେ ଆଗକୁ ଯାଇକି ସେମାନେ ଏଟାକୁ ନିଶ୍ଚିତ ଭାବରେ ସିରିୟସଲି ନେବେ ଆଉ କାମ ଚାଲିବ।
ଓକେ, କିନ୍ତୁ ସାର୍, ଷ୍ଟେରିଲାଇଜେସନର ଯେଉଁ ପରସେଣ୍ଟେଜ ବା ରେଟ୍କୁ ଯଦି ଆମେ ଗୋଟେ କମ୍ପାରିଜନ୍ ଷ୍ଟେଟମେଣ୍ଟ ବା ଗୋଟେ କମ୍ପାରେଟିଭ୍ ୱେରେ ତାକୁ ଦେଖିବା, ସେତିକି ମାତ୍ରାରେ ସଫଳ ହେଉନି ଯେଉଁ ମାତ୍ରାରେ ପ୍ରକୃତରେ ଫଣ୍ଡିଂ ଆସୁଛି, ଯେଉଁ ମାତ୍ରାରେ ପ୍ରୟାସ କରାଯିବା କଥା। ଆ ପଛର ଅସୁବିଧା କ'ଣ ରହିଯାଉଛି? ପ୍ରକୃତରେ ସେତିକି ମାନସିକତାରେ ଦୃଢ଼ତା ନାହିଁ ନା କରିବାକୁ ଚାହୁଁନାହାନ୍ତି?
ୟେସ୍, ଦେଖନ୍ତୁ, ମୋ କ୍ୱେଶ୍ଚିନ୍ଟା ବୁଝି ସାରିଲେଣି। ଷ୍ଟେରିଲାଇଜେସନ୍ ଯଦି ଆପଣ କରିବାକୁ ଚାହିଁବେ, ତାଟ ପ୍ରଥମେ ଆଗର ଗୋଟେ ଆଗ ହେଉଛି ସେ ମ୍ୟୁନିସିପାଲିଟିର କେତେ ସର୍ଭେ ଗୋଟେ ଦରକାର ଅଛି, ଗୋଟେ ଡଗ୍ ସର୍ଭେ। ଧରି ନିଆଯାଉ 60,000 କୁକୁର ଭୁବନେଶ୍ୱରରେ ଅଛନ୍ତି କିମ୍ବା 50,000 କୁକୁର ବ୍ରହ୍ମପୁରରେ ଅଛନ୍ତି। 50,000 କୁକୁରଙ୍କୁ ଆମେ କେତେ ଦିନରେ ସାରିବା, ତାଙ୍କର ବ୍ରିଡ଼ିଂ ସାଇକେଲଟା କେତେ, 6 ମାସ ବ୍ରିଡ଼ିଂ ସାଇକେଲରେ ଗୋଟେ ଏରିଆରେ କେତେ, ଏରିଆ ୱାଇଜ୍ ଆମକୁ ସର୍ଭେ କରିବାକୁ ପଡ଼ିବ, ଏରିଆ ୱାଇଜ୍ରେ କେତେ ଆମ ପପିସ୍ ଆମେ ଏକ୍ସପେକ୍ଟ କରିବା। ତା ପୂର୍ବରୁ ଗୋଟେ ତାର ଅର୍ଥ ଆମକୁ ସେଇ ଅନୁସାରେ ଟାର୍ଗେଟ୍ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ପଡ଼ିବ ଯେ ଗୋଟେ ବ୍ରିଡ଼ିଂ ସାଇକେଲରେ ଗୋଟେ ପର୍ଟିକୁଲାର ଏରିଆ ବା ପର୍ଟିକୁଲାର ୱାର୍ଡ଼ରେ ବା ପର୍ଟିକୁଲାର ଜିଓଗ୍ରାଫିକାଲ ବାଉଣ୍ଡ୍ରି ଭିତରେ ଯେତିକି ଅଛନ୍ତି, ସେମାନେ ତାଙ୍କଠୁ ଅଧିକା ରେଟ୍ରେ ଆମେ ଷ୍ଟେରିଲାଇଜେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ସେତିକି ମ୍ୟାନ୍ ପାୱାର ଦରକାର। ଏଇଟା ଗୋଟେ ମେଜର ସର୍ଜରୀ, ଯେହେତୁ ଗୋଟେ ହ୍ୟୁମାନ୍ ମାନେ ସରି, that is main ଓଭାରିଓ ହିଷ୍ଟେରେକ୍ଟୋମି ଯେଉଁଟା କୁହନ୍ତି, ଓଭାରି ଆଣ୍ଡ ୟୁଟ୍ରସ୍ ଦୁଇଟା କଢ଼ାଯାଏ ଏଥିରେ ଫିମେଲର, ଆଣ୍ଡ ମେଲ୍ର କ୍ୟାଷ୍ଟ୍ରେସନ୍ କରାଯାଏ, ଟେଷ୍ଟିକଲ୍ ଦୁଇଟା କଢ଼ାଇ ଦିଆଯାଏ। ଏଇଟା ଗୋଟେ ମେଜର ସର୍ଜରୀ। ଏଇଟା ଜେନେରାଲ ଆନେସ୍ଥେସିଆ ଆଉ ଆନେସ୍ଥେସିଓଲୋଜିଷ୍ଟ ଭଳିଆ ଜଣେ ଡାକ୍ତର ଆଉ ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ଦୁଇ ଜଣ ସର୍ଜରୀ ସ୍ପେଶାଲିଷ୍ଟ ଥିବା, ଭେଟେନାରୀ ସର୍ଜିକାଲ ପିଜି କରିଥିବା ଡାକ୍ତର ଦରକାର ପଡ଼ୁଛି, କିମ୍ବା ସେଇଭଳିଆ ସେତିକି ଅଲଗା ସବଜେକ୍ଟରେ ପିଜି କରିଥିଲେ ଚଳିବ, ସେତିକି ପ୍ରୋଫିସିଏନ୍ସି ଥିବାର ଅଛି। ସେଠୁ ସେଟା ଗୋଟେ ପ୍ରଥମ କଥା ଡ୍ରବ୍ୟାକ୍ ଯେ ଆମକୁ ଡକ୍ଟର ମିଳନ୍ତି ନାହିଁ। ପ୍ଲସ୍ ମ୍ୟୁନିସିପାଲିଟି ତରଫରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା କଥା, ଯେଉଁଟା କି ଆପଣ କେନେଲ, ଓଟି, ଖାଲି ତ ଡାକ୍ତର ମିଳିଗଲେ ହେବନି, ଡାକ୍ତର ମିଳିଗଲେ ମଧ୍ୟ ଆମକୁ ସେଇ ଅନୁସାରେ କେନେଲ କରିବାକୁ ପଡ଼ିବ।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଫ୍ୟାସିଲିଟି ବହୁତ ଆଡିକ୍ୱେଟ୍ ନାହିଁ, ମାନେ ସମ୍ପୂର୍ଣ୍ଣ ଯେତିକି ଆବଶ୍ୟକତା ସେଇ ହିସାବରେ ନାହିଁ।
ଆଡିକ୍ୱେଟ୍ କରିବାକୁ ପଡ଼ିବ, ଆଡିକ୍ୱେଟ୍ ନାହିଁ ବୋଲି ଆଡିକ୍ୱେଟ୍, ହଁ, ଆଡିକ୍ୱେଟ୍ କରିବାକୁ ପଡ଼ିବ।
ହଁ, ଓକେ। ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ, ଆପଣ ଏଥିରେ ସହମତ ହେଇପାରୁଛନ୍ତି ଯେ ପ୍ରକୃତରେ ସରକାରଙ୍କ ପାଖରେ ଆଡିକ୍ୱେଟ୍ ବ୍ୟବସ୍ଥା ନାହିଁ, ଆମେ କରିବାରେ ବହୁତ ବିଳମ୍ବିତ ହେଉଛି?
ନିଶ୍ଚିତ ଭାବରେ ଏଇଟା ଆଡିକ୍ୱେଟ୍ ମାନେ ମୁଁ ତ କହିବି ଯେତିକି ରିକ୍ୱାରମେଣ୍ଟ ଅଛି ଷ୍ଟେରିଲାଇଜେସନ୍, ଧରନ୍ତୁ ଭୁବନେଶ୍ୱର କଥା କହିବି, ଭୁବନେଶ୍ୱରରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି ମ୍ୟୁନିସିପାଲିଟି କରିବା କଥା, ତାର ବୋଧେ 20% ବି ନାହିଁ। ଏବଂ ମ୍ୟୁନିସିପାଲିଟିର ତ ନିଜର ଇନଫ୍ରାଷ୍ଟ୍ରକ୍ଚର ମୋଟେ ହିଁ ନାହିଁ। ବର୍ତ୍ତମାନ ସେମାନେ ଭେଟନାରୀ ହସ୍ପିଟାଲ ଯେଉଁ ଶହୀଦନଗର ଅଛି, ସେଇଠି କେତେ 120ଟା କେନେଲ ଅଛି।
ସେଇ କେନେଲକୁ ନେଇକି ସେମାନେ ଅପରେସନ୍ ଷ୍ଟେରିଲାଇଜେସନ୍ କରୁଛନ୍ତି, ଯେଉଁଟା 20% of the Bhubaneswar population B cover କରିପାରୁନି।
sufficient. ହୁଁ ହୁଁ
ତେଣୁ ସରକାର ଏ ଇନଫ୍ରାଷ୍ଟ୍ରକ୍ଚରକୁ ସଫିସିଏଣ୍ଟ କରିବା ଦରକାର। ସବୁ ମ୍ୟୁନିସିପାଲିଟି ଅଣ୍ଡରରେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନ ହେବ, ମ୍ୟାନ୍ ପାୱାର ଯଦି ନ ହେବ, ଡକ୍ଟର ଏକ୍ସପର୍ଟ ଭେଟ୍ ନ ରହିବେ, ତାହେଲେ ଏ ପ୍ରୋଗ୍ରାମ ସଫଳ ହେଇପାରିବନି।
ହୁଁ ହୁଁ ହୁଁ
ଏବଂ 15 ବର୍ଷ ହେଲା ଏମାନେ କରିଚାଲିଛନ୍ତି, ତାହା ସଫଳ ହେଇପାରୁନି ସେଥିପାଇଁ।
ଓକେ। ହୁଁ ଓକେ, ଇଏ ହେଉଛି ବାସ୍ତବ ଚିତ୍ର। ଅନ୍ତତଃ ସରକାର ଆଉ ଟିକେ ଅଧିକ ପଦକ୍ଷେପ ନେଇକି ଆଉ ଟିକେ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ପଡ଼ିବ। ମୁଁ ଲାଷ୍ଟ ରିଆକ୍ସନ୍ ସୁରଜିତ ଆପଣଙ୍କ ଠାରୁ ଚାହୁଁଛି। ଘଟଣା ପରେ ସ୍ୱାଭାବିକ ଭାବେ ଗୋଟେ ଜନସାଧାରଣଙ୍କ ଭିତରେ ପ୍ରତିକ୍ରିୟା ଆସୁଥିବ ଯେ ଏଭଳି ପଦକ୍ଷେପ କାହିଁକି ଦୃଢ଼ ଭାବେ ନିଆଯାଉନି, ଆଗକୁ ଆହୁରି ବ୍ୟସ୍ତବହୁଳ ହୋଇପଡ଼ିବ ବ୍ରହ୍ମପୁର, ଯେହେତୁ ମାନେ ମହୋତ୍ସବର ସମୟ ମଧ୍ୟ ଆସୁଛି। ତ କଥା ଉଠୁଛି, କର୍ତ୍ତୃପକ୍ଷଙ୍କ ଠାରୁ ଏ ନେଇ କିଛି ପ୍ରତିକ୍ରିୟା ଆସୁଛି ନା ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଏହି ଘଟଣା ପରେ, ଏହି ଘଟଣା ଏବଂ ପୂର୍ବରୁ ମଧ୍ୟ ଅନେକବାର ଯେଉଁମାନେ ଏଭଳି ଆକ୍ରମଣର ଶିକାର ହୋଇଛି, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ପାଖରେ ନିବେଦନ କରିଛନ୍ତି। କେବଳ ଏଇଟା ବିଏମ୍ସି ନେଇ କଥା ହେଉଛି ଯେ ପ୍ରାଣୀ ଚିକିତ୍ସା ବିଭାଗ ଏବଂ ବିଏମ୍ସି, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଯଦି ହେବ, ତାହେଲେ କୁକୁର ଧରାଳି ଏବଂ ତାପରେ ବନ୍ଧ୍ୟାକରଣ ଏ ଦୁଇଟା ଯାକ ହେଇପାରିବ।
ହୁଁ
କାହିଁକି ନା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରକମର ବା ବିଭିନ୍ନ ମାନସିକତାର କୁକୁର ରହିଛନ୍ତି।
ଆଚ୍ଛା।
କଥା ହେଉଛି ଯେ କେଉଁ ଅଞ୍ଚଳରେ ଟିକେ ଆକ୍ରାନ୍ତ କୁକୁର ରହିଛନ୍ତି ଏବଂ କେଉଁଠି ଶାନ୍ତ କୁକୁର ରହୁଛନ୍ତି।
ହୁଁ ହୁଁ
ଏବଂ ଆଞ୍ଚଳିକ ଭାଷାରେ ଆପଣ ଜାଣିଥିବେ ଯେ ବେଳେବେଳେ କୁହାଯାଉଛି ଯେ ପାଗଳ କୁକୁର ବୁଲୁଛି।
ହୁଁ ହୁଁ ହୁଁ
ପାଗଳ କୁକୁର ବୋଲି କହିବ କିଏ? ସାଧାରଣ ଲୋକ କହିବ ନା ସେ ପ୍ରାଣୀ ବିଭାଗ ଚିହ୍ନଟ କରିବ?
ଓକେ।
ତେଣୁ ଏ ଉପରେ ପ୍ରଥମେ ଚିହ୍ନଟ କରାଯିବାର ଆବଶ୍ୟକତା ରହିଛି।
ହୁଁ
ଚିହ୍ନଟ କରିବା ପରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ, କୁକୁରମାନଙ୍କୁ କେମିତି ଧରାଯିବ।
ଏକ୍ଜାକ୍ଟଲି ସେଇ କଥା ହିଁ କୁହାଯାଉଛି ଯେ ସର୍ଭେର ଆବଶ୍ୟକତା ରହୁଛି। ସର୍ଭେ କରାଯିବା ପରେ ଆବଶ୍ୟକତାକୁ ନେଇକି ଭିତ୍ତିଭୂମି ବିକାଶ ଏବଂ ତାପରେ ଆକୁ କାର୍ଯ୍ୟାନ୍ୱୟନରେ ପରିଣତ କରାଯାଇପାରିବ। ଅନ୍ତତଃ ସେଇ ଦିଗରେ ସରକାର ପଦକ୍ଷେପ ନେବେ, ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।